ଗୋଟେ ସିଂହ ଶାବକ। ସିଂହ ବିଷୟରେ ଆମେ ଜାଣିଛେ, ସ୍ୱୟଂ ଏବ ମୃଗେନ୍ଦ୍ରତା। ସିଂହକୁ କିଏ ରାଜା କରିବା ପାଇଁ କୌଣସି ନିର୍ବାଚନ କରାଯାଇ ନାହିଁ। ବଣରେ ରାଜା ହେବା ପାଇଁ ସିଂହକୁ ନା ନିର୍ବାଚନରେ ମା ହାତୀ ସୁନା କଳସ ଢାଳି କରିବା ଇତ୍ୟାଦି ନାହିଁ। ସିଂହ ବଣରେ ରାଜା ହେଇଛି ତାର ନିଜର ପରାକ୍ରମ ବଳରେ, ନିଜସ୍ୱ ପରାକ୍ରମ ବଳରେ। ତେଣୁ ସିଂହ ଛୁଆଟି ସେ କଣ ହେଇଛି ନା ଜନ୍ମ ହେଉ ଯେଉଁମାନେ ମାଂସାହାରୀ ପ୍ରାଣୀ, ସେମାନେ ଜନ୍ମ ହେବାର କିଛି ଦିନ କମ ସେ କମ ସେମାନେ ଆଖି ଖୋଲନ୍ତି ନାହିଁ, ହଠାତ୍ ଦେଖିପାରନ୍ତି ନାହିଁ। କମ ସେ କମ ଦିନେ ଦି ଦିନ କିଛି ଅଛି ସମୟ ସେମାନେ ଆଖି ଖୋଲିବେ, ଖୋଲି ଦେଖିପାରିବେ ନାହିଁ। ଇଏ ବି ଏକ ପ୍ରମାଣ ଯେ ମଣିଷ ମାଂସାହାରୀ ନୁହେଁ। ମଣିଷ ଜନ୍ମ ହଉ ଆଖି ଖୋଲିଥାଏ, ମଣିଷ ମାଂସାହାରୀ ନୁହଁ, କିନ୍ତୁ ମାଂସାହାରୀ ପ୍ରାଣୀ ଆଖି ଖୋଲିବେ ନାହିଁ। ସିଂହ ଶାବକଟି ଆଖି ଖୋଲି ନାହିଁ। ଏବଂ ଗୋଟେ ଶିକାରୀ ଜାଣିପାରିଲା ନାହିଁ ସେଟା ସିଂହ। ସେ ଆଣିଲା, କୌଣସି କାରଣବଶତଃ ତାର ମେଣ୍ଢା ପଲ ଭିତରେ ରଖିଦେଲା। ତ ମେଣ୍ଢା ପଲ ଭିତରେ ସିଂହ ଶାବକ ବଢି ଚାଲିଲା। ଦିନେ ଗୋଟେ ସିଂହ ଦେଖିଲା, କହିଲା ଏ ମେଣ୍ଢାର ଚାଲିଚଳନ ହାବଭାବ ଇଏ କାହିଁ ଅଲଗା ଲାଗୁଛି। ଏବଂ ତାକୁ ଗତି କରି ସେ ଜାଣିପାରିଲା ଯେ ଇଏ ହଉଛି ସିଂହ, ଇଏ ହଉଛି ସିଂହ। ତା ପାଖକୁ ଗଲା। ଯେତେବେଳେ ତା ପାଖକୁ ଯାଇଛି, ଅନ୍ୟ ଯୋଉ ମେଣ୍ଢା ମାନେ ଥିଲେ ସେମାନେ ଦୌଡ଼ି ଚାଲିଲେ, ସେମାନେ ଦୌଡ଼ି ପଳାଇ ଗଲେ। ଏବଂ ଦୌଡ଼ି ପଳାଇ ଯିବା ପରେ ଇଏ ସେଇ ଶାବକକୁ, ସିଂହ ଶାବକକୁ କହିଲା, ଆରେ ତୁ ହେଉଛୁ ସିଂହ। ଇଏ କହିଲା, ଆରେ ଆରେ ତମେ କିଏ? ମୁଁ ତ ତମକୁ ଜାଣିନି, ତମେ କାହିଁକି ମତେ ଅଟକେଇଛ? ମୋ ସାଙ୍ଗମାନେ ପଳେଇଗଲେଣି, ମତେ ତାଙ୍କ ସହିତ ଯିବାକୁ ଦିଅ। ମୁଁ ତାଙ୍କ ସହିତ ହସୁଛି, ଖେଳୁଛି, ବୁଲୁଛି, ତୁମେ କାହିଁକି ମତେ ଅଟକେଇଛ? ତୁମେ ମତେ ଛାଡ଼, ମୁଁ ଯିବି ତାଙ୍କ ସହିତ। ସେ କହିଲା, ନାଇଁ ନାଇଁ, ତୁ ତାଙ୍କର ସାଙ୍ଗ ନାଇଁ, ତୁ ଆମର ସାଙ୍ଗ। ସେ କହିଲା, ନା, ମୁଁ ତାଙ୍କର ସାଙ୍ଗ, ମୁଁ ତାଙ୍କ ସହିତ ରହିଛି ଏବଂ ତାଙ୍କ ସହିତ ଜଏନ ହେବି, ମାନେ ଯୋଡ଼ି ହେବି। କହିଲା, ନାଇଁ ନାଇଁ, ତୁ ଆମ ସହିତ ରହିବୁ। ସେ ବହୁତ ଥର କହିବା ପରେ ମଧ୍ୟ ସେଇ ସିଂହ ଶାବକଟି ମାନିବାକୁ ରାଜି ହେଲା ନାହିଁ ଯେ ସିଏ ହେଉଛି ସିଂହ। ଏବଂ ଶେଷରେ ଏ ବଡ ସିଂହ ତାକୁ ନେଲା, ଗୋଟେ ପାଣିରେ ମୁହଁ ଦେଖିଲା। ଇଏ ଦେଖିଲା ପାଣିରେ ମୁହଁ, ତାପରେ ଦେଖିଲା ବଡ ସିଂହ, କହିଲା, ଆରେ ମୁଁ ତ ଯେମିତି ତମେ ବି ସେମିତି, କିନ୍ତୁ ଯୋଉ ତୋର ସାଙ୍ଗସାଥି ଦେଖୁଥିଲୁ ସେମାନେ କେମିତି? ନା ସେମାନେ ତ ଆମଠୁ ଅଲଗା। ହେଲେ ବାସ୍ତବରେ ତୋର କିଏ?
ନା ଆପଣ ହେଉଛନ୍ତି ମୋର। ତ ସେମାନେ କିଏ? ନା ସେମାନେ ପର। ତାପରେ ସିଂହଟି ସେ ବଡ ସିଂହ ସହିତ ଆଗକୁ ବଢିଲା। ବଡ ସିଂହଟି ଆଗକୁ ବଢିଲା। କଣ ଶିଖିଲେ? ହରେ କୃଷ୍ଣ। ସୁଜାତା ମାତାଜୀ। ହଁ, ଉମେଶ ପ୍ରଭୁ, ହରେ କୃଷ୍ଣ, କୁହନ୍ତୁ।
ପ୍ରଣାମ ପ୍ରଭୁ।
ହରେ କୃଷ୍ଣ।
ପ୍ରଭୁ, ଏଟା ସଙ୍ଗତିର ପ୍ରଭାବ।
ହଁ, ଠିକ। ବରିୟସ ମାତାଜୀ, ହରେ କୃଷ୍ଣ। କଣ ଶିଖିଲେ? ହଁ, ସଙ୍ଗତିର ପ୍ରଭାବ। ଆଉ କଣ ଶିଖିଲେ? ତ ବାସ୍ତବରେ ଯେତେବେଳେ ପର୍ଯ୍ୟନ୍ତ ଆମେ ଆମର ପରିଚୟକୁ ନ ଜାଣିଛେ, ଆମେ ଆମକୁ ଦେଖିନାହୁଁ, ଅନ୍ୟକୁ ଦେଖି ଯଦି ଆମର ସ୍ଥିତିକୁ ନିର୍ଦ୍ଧାରଣ କରିବା, ତେବେ ଆମର ସ୍ଥିତି ଭୁଲ ହିଁ ହେବ। ନିଜକୁ ଦେଖିବାକୁ ପଡିବ, ନିଜକୁ ଦେଖିବାକୁ ପଡିବ। ଦର୍ପଣକୁ ଯେତେ ପୋଛିଲେ ବି ସେ ଲାଲ ହିଁ ଦେଖାଯିବ, କାରଣ ଦର୍ପଣ ଆଗରେ ଯେଉଁ କାନ୍ଥଟି ରହିଛି ସେ ଲାଲ। ତେଣୁ ଦର୍ପଣକୁ ଆପଣ ଯେତେ ପୋଛିଲେ ମଧ୍ୟ ସେ ଧଳା ଦେଖାଯିବାର ପ୍ରଶ୍ନ ହିଁ ନାହିଁ। ତ ସେଇ ପ୍ରକାର ମନୁଷ୍ୟ ଯେତେବେଳେ ପର୍ଯ୍ୟନ୍ତ ତାର ନିଜର ପରିଚୟଟାକୁ ନ ଜାଣିଛି, ନିଜକୁ ନ ଜାଣିଛି, ସେ ସଂସାରର ବନ୍ଧନରେ ସବୁ ନିଜର ହିଁ ପ୍ରାପ୍ତ କରିବ। ସଂସାର ବନ୍ଧନରେ ସମସ୍ତଙ୍କୁ ସେ ନିଜର ହିଁ ପ୍ରାପ୍ତ କରିବ, ନିଜର ହିଁ ଭାବିବ ଏବଂ ସେ ବନ୍ଧନରେ ସେ ବାନ୍ଧି ହେଇଯିବ, ଯାହାକି ପ୍ରକୃତ ବନ୍ଧନ ନୁହେଁ, ପ୍ରକୃତ ସମ୍ପର୍କ ନୁହେଁ ଏବଂ ବାସ୍ତବତା ନୁହେଁ। ତାକୁ ସେ ପାଣିରେ ଦେଖିବାକୁ ପଡିବ ମୁହଁ, ଆଇନାରେ ଦେଖିବାକୁ ପଡିବ ମୁହଁ, ଏବଂ ସେ ଆଇନା ହେଲା ଶୁଦ୍ଧ ଅନ୍ତଃକରଣ। ଅନ୍ତଃକରଣର ଶୁଦ୍ଧତା। ଯେତେବେଳେ ମନୁଷ୍ୟ ଅନ୍ତଃକରଣର ଶୁଦ୍ଧତାକୁ ପ୍ରାପ୍ତ କରିବ ଏବଂ ନିଜ ଭିତରେ ନିଜର ପରିଚୟଟାକୁ ଦେଖିପାରିବ, ଜାଣିପାରିବ ଯେ ସେ ହେଉଛି ଆତ୍ମା, ସେ ହେଉଛି ପରମାତ୍ମାଙ୍କର ଅଂଶ, ସେ ହେଉଛି ଆତ୍ମା, ପରମାତ୍ମାଙ୍କର ଅଂଶ, ସେତେବେଳେ ସେ ପରମାତ୍ମାଙ୍କୁ ଖୋଜିବ। ଏବଂ ଭଗବାନ କହୁଛନ୍ତି, ଯିଏ ମତେ ଖୋଜେ ମୁଁ ତାକୁ ବୁଦ୍ଧି ଦେଇଦିଏ। ମୁଁ ତାକୁ ବୁଦ୍ଧି ଦିଏ, ଆହୁରି ବୁଦ୍ଧି ଦିଏ, ସେ ମତେ ଆହୁରି ଖୋଜେ ଏବଂ ସଦା ସର୍ବଦା ମୋର ଚିନ୍ତନ କରିଥାଏ, ମୋ ବିଷୟରେ କହିଥାଏ ଏବଂ ମୁଁ ତାକୁ ନିଜର କରିନିଏ। ସେ ମୋ ପାଖକୁ ଆସେ। ବୁଦ୍ଧି ଦବା ଏ ଭଗବାନ ସ୍ୱୟଂ କରିଥାନ୍ତି। ଯେତେବେଳେ ଆମେ ବାସ୍ତବରେ ଆମର ନିଜର ପରିଚୟ ପ୍ରାପ୍ତ କରିବା, ଆମକୁ ରାସ୍ତା ବି ମିଳିଯିବ, ରାସ୍ତା ବି ମିଳିଯିବ। କାଲି ପ୍ରଭୁଜୀ କହୁଥିଲେ, ଏହା ହିଁ କହୁଥିଲେ, ପ୍ରଭୁଜୀ ମୁଁ ଆପଣଙ୍କର କ୍ଲାସ କରିବା ପରେ ମୁଁ ଜାଣିପାରୁନାହିଁ, ମତେ ଆଉ ଟେନସନ ହିଁ ଲାଗୁନି, ମତେ ଆଉ ଟେନସନ ହିଁ ଲାଗୁନି। ଆଗରୁ ବହୁତ ବ୍ୟସ୍ତ, ମାନେ ବହୁତ ସମୟ ଟେନସନ ମନେ, ଇଭେନ ମୁଁ ଦରକାର ପଡ଼ିଲେ ସ୍ଲିପିଂ ଟ୍ୟାବଲେଟ ନେଇଯାଏ। ଏ ପ୍ରକାର ଗୋଟେ ଆଦତ ରହିଯାଇଥିଲା ମୋର। କିନ୍ତୁ ବର୍ତ୍ତମାନ ମୁଁ ସେସବୁ ଜିନିଷ ନେଇ ମତେ ଟେନସନ ନାହିଁ। ମୁଁ କହିଲି କାହିଁ ପରିସ୍ଥିତି ଚେଞ୍ଜ କରିଦେଲେ, ଜାଗା କିଛି ଚେଞ୍ଜ କରିଦେଲେ, ଘର ଚେଞ୍ଜ କରିଦେଲେ ନା ଅଫିସ ଚେଞ୍ଜ କରିଦେଲେ, ନାଇଁ ନାଇଁ, କିଛି ଚେଞ୍ଜ କରିନି, ସବୁ ସେମିତି ଅଛି। ତ ଇଏ ହେଉଛି ବାସ୍ତବିକତା। କେବଳ ନିଜକୁ ଚିହ୍ନିବା ଦରକାର। ଆମେ ଯଦି ଥରେ ଆମେ ଯଦି ନିଜକୁ ଜାଣିନେବା ଯେ ଆମେ ହଉଛେ ସିଂହ, ଆମେ ସିଂହ ପରି ରହିପାରିବା। ଏବଂ ଯେତେବେଳେ ପର୍ଯ୍ୟନ୍ତ ଆମେ ମେଣ୍ଢା ମେଣ୍ଢା ହେଇଥିବା, ମେଣ୍ଢା ପରି ହିଁ ରହିଥିବା। ତେଣୁ ହେ ଭକ୍ତଗଣ, ଇଏ ହେଉଛି ବାସ୍ତବିକତା ଅନ୍ତଃଶୁଦ୍ଧକରଣର ବିଷୟ ଅଛି। ଏବଂ ଭାଗବତମ ମଣିଷର ଅନ୍ତଃକରଣକୁ ଶୁଦ୍ଧତା ପ୍ରଦାନ କରିଥାଏ, ମଣିଷର ଅନ୍ତଃକରଣକୁ ଶୁଦ୍ଧତା ପ୍ରଦାନ କରିଥାଏ। ମଣିଷକୁ ତାହାର ନିଜର ପରିଚୟ, ନିଜର ରୂପକୁ ଦର୍ପଣ ସ୍ୱରୂପ ଦେଖାଇ ଦେଇଥାଏ ଯେ ତୋର ବାସ୍ତବିକ ପରିଚୟ ହେଲା ଆତ୍ମା ଏବଂ ତୁ ବାସ୍ତବ ହେଉଛୁ ପରମାତ୍ମାଙ୍କର ଅଂଶ। ତୋର ବାସ୍ତବିକତା ହଉଛି ତୁ ପରମାତ୍ମାଙ୍କର ଅଂଶ। ଭାଗବତ ମଣିଷକୁ ସେହି ଅନ୍ତଃଶୁଦ୍ଧକରଣ ପ୍ରକ୍ରିୟା, ଅନ୍ତଃଶୁଦ୍ଧକରଣ କରିବାର ଶକ୍ତି, ସାମର୍ଥ୍ୟ ପ୍ରଦାନ କରିଥାଏ। ଗତକାଲି ଆମେ ଆଗ୍ନିଦେବ ବିଷୟ ଦେଖିଥିଲେ। ପ୍ରଥମ ଅଧ୍ୟାୟରେ ପ୍ରିୟବ୍ରତଙ୍କ ଚରିତ, ଦ୍ୱିତୀୟ ଅଧ୍ୟାୟରେ ପୁତ୍ର ଆଗ୍ନିଧ୍ରଙ୍କର ଚରିତ, ତୃତୀୟ ଅଧ୍ୟାୟରେ ଆଗ୍ନିଧ୍ରଙ୍କ ପୁତ୍ର ନାଭିଙ୍କ ଚରିତ ଆମେ ଦେଖିବା। ଆମେ କାଲି ଏ ଜିନିଷ ପ୍ରାପ୍ତ କରିଥିଲେ ଯେ ନାଭି ସେ ବିବାହ କରିଥିଲେ, ଏ ନାଭି ମେରୁଦେବୀଙ୍କ। ଅଗ୍ନିଦ ସୁତଙ୍କ ମଧ୍ୟରେ ନାଭିଙ୍କ ପୁତ୍ର ନୋହିବାରେ, ବାଞ୍ଛା କରି ପୁତ୍ର କାମରେ ତା ପତ୍ନୀ ମେରୁ ଦେବୀ ଠାରେ। ଭଗବାନ ଯଜ୍ଞ ପୁରୁଷେ ସେ ରାଜା ଭଜିଲା ବିଶ୍ୱାସେ, ନାଭି ଯେ ଶୁଦ୍ଧ ଭାବ ଧରି ମନ୍ତ୍ରେ ଆହୁତି ହବି ବଳି, ତାହାର ଶ୍ରଦ୍ଧା ଭାବ କରି ଯଜ୍ଞ ପ୍ରସନ୍ନ ନରହରି, ଭଗବାନ ଭକ୍ତ ବତ୍ସଳ ସେ ସର୍ବ ଆତ୍ମାର କୁଶଳ, ରାଜାର ସନ୍ତୋଷ ନିମନ୍ତେ ସ୍ୱଚ୍ଛନ୍ଦେ ଅତି ହୃଷ୍ଟ ଚେତେ, ମନ ନୟନାନନ୍ଦ ବେଶ ଅଗ୍ନିରେ ହୋଇଲେ ପ୍ରକାଶ। ଯେତେବେଳେ ଶୁକଦେବ ମହାରାଜ କହୁଛନ୍ତି ରାଜା ପରୀକ୍ଷିତଙ୍କୁ, ନାଭିର ପତ୍ୟା କାମ ପ୍ରଜୟା ମେରୁ ଦେବ୍ୟାଂ ଭଗବନ୍ତಂ ଯଜ୍ଞ ପୁରୁଷಂ ଅବହିତାତ୍ମ ଅଜଜତ ଆଜଜତ। ହେ ରାଜନ, ଆଗ୍ନିଦେବଙ୍କର ପୁତ୍ର ନାଭିଙ୍କର କୌଣସି ସନ୍ତାନ ନଥିଲେ। ତେଣୁ ସେ ପୁତ୍ର କାମନା କରି ନିଜର ପତ୍ନୀ ମେରୁ ଦେବୀଙ୍କ ସହିତ ଏକାଗ୍ର ପୂର୍ବକ ଭଗବାନ ଯଜ୍ଞ ପୁରୁଷଙ୍କୁ ଯାଜନ କଲେ, ଆରାଧନା କଲେ। ଯଜ୍ଞ ପୁରୁଷଙ୍କୁ ଆରାଧନା କଲେ। ବ୍ରାହ୍ମଣ, ଋତ୍ୱିକ ଇତ୍ୟାଦି ଇତ୍ୟାଦି ସାଧୁ ସନ୍ଥ ମହର୍ଷି ମାନଙ୍କ ଗହଣରେ ନାଭି ରାଜା ପୁତ୍ର କାମନାରେ ଯଜ୍ଞ କରୁଛନ୍ତି। ବାସ୍ତବରେ ଭଗବାନ କୌଣସି ଦ୍ରବ୍ୟ, କୌଣସି ଦେଶ, କୌଣସି ସମୟ, କୌଣସି ମନ୍ତ୍ର, କୌଣସି ଦକ୍ଷିଣା, ଋତ୍ୱିକ ବିଧି ବିଧାନ ଇତ୍ୟାଦିରେ ସହଜରେ ମିଳି ନଥାନ୍ତି। ଇଏ ସହଜରେ ମିଳି ନଥାନ୍ତି। ସେ କେବଳ ଭଗବାନର ସମ୍ପର୍କ ମଣିଷର ମନ ସହିତ ରହିଥାଏ। ଯେତେବେଳେ ମଣିଷର ମନଟା ସମ୍ପୂର୍ଣ୍ଣ ରୂପେ ଭଗବାନଙ୍କ ସହିତ ଏକାଗ୍ରତା ହେଇଯାଇଥାଏ, ଭକ୍ତ ଭଗବାନ ଏକ ହେଇଯାଇଥାନ୍ତି। ଭଗବାନ ତାକୁ ପ୍ରାପ୍ତ ହେଇଥାନ୍ତି ଯାହାର ମନ ସମ୍ପୂର୍ଣ୍ଣ ରୂପେ ଭଗବାନଙ୍କ ନିକଟରେ ସମର୍ପିତ ରହିଥାଏ। ତେଣୁ ରାଜା ନାଭି ଯେଉଁ ଶ୍ରଦ୍ଧା ପୂର୍ବକ ବିଶୁଦ୍ଧ ହୃଦୟ ଚିତ୍ତରେ ଭଗବାନଙ୍କର ଆରାଧନା କରିଛନ୍ତି, ଭଗବାନଙ୍କର ନିମନ୍ତେ ଯଜ୍ଞ କରିଛନ୍ତି, ସେ କଣ ହେଇଛନ୍ତି ନା ସୃଷ୍ଟି ହେଇଛନ୍ତି। ଭଗବାନଙ୍କର ଆବିର୍ଭାବ ଏବଂ ଭଗବାନଙ୍କର ବର୍ଣ୍ଣନା ଇଏ ସ୍ୱତନ୍ତ୍ର ଅଟେ। ଆହୁତି ପ୍ରଦାନ ହେଉଛି। ସୋମ ଆହୁତି ପ୍ରଦାନର ଠିକ ପୂର୍ବକୁ କୁହାଯାଏ ପ୍ରବର୍ଗ୍ୟ କର୍ମ, ଏବଂ ସେଇ ପ୍ରବର୍ଗ୍ୟ କର୍ମ ହୁଅନ୍ତି ଯିଏ ମନକୁ ଆନନ୍ଦ ଦେଇଥାଏ, ଯେ ନୟନକୁ ଆନନ୍ଦ ଦେଇଥାଏ, ସେହି ସୁନ୍ଦର ଚିତାକର୍ଷକ ମୂର୍ତ୍ତି ଆବିର୍ଭୂତ ହେଲେ। ଭୁଜ ଯୁଗଳ ବେନି କରି ପୀତ ବସନ ଛନ୍ତି ଧରି, ଶଙ୍ଖ କମଳ ବାମେ ଧରି ଦକ୍ଷିଣ କରେ ଗଦାରି, ତେଜେ ବିରାଜମାନ ହୋଇ କୌସ୍ତୁଭ ମଣି କଣ୍ଠେ ସୋହି। ଭଗବାନଙ୍କର କଣ୍ଠରେ ଯେଉଁ କୌସ୍ତୁଭ ମଣି ଅତି ସୁନ୍ଦର ଦେଖିଥାଏ। ପୀତବସନ, ସୁନ୍ଦର ସୁଘଡଳ ଭୁଜମାନ, ଅମୂଲ୍ୟ ରତ୍ନର ମୁକ୍ତାହାର, ବିବିଧ ମଣିମାନଙ୍କରେ ନିର୍ମିତ ମୁକୁଟ ଶିରରେ, କୁଣ୍ଡଳ କଙ୍କଣ ସୁନ୍ଦର କଟୁ ମେଖଳା ରତ୍ନସାର, କର୍ଣ୍ଣରେ କୁଣ୍ଡଳ, ହସ୍ତରେ କଙ୍କଣ ଏବଂ କଟି ପ୍ରଦେଶରେ ମେଖଳା, ଏ ସମସ୍ତ ରତ୍ନର ସାର ଅଟେ। ହାର କେଉର ଯେ ନୁପୁର, ଏ ଆଦି ଭୂଷଣ ଶରୀର। ସେ ଯଜ୍ଞ ବରଣ କର୍ତ୍ତାର ଉତ୍ସୁକ ହୃଦୟ ଅପାର, ନିର୍ଧନ ଗୃହପତି ଧନେ ପ୍ରାପତ କୋଟିନିଧି ଜେନ୍ନେ। ସତେ ଯେମିତି ଅନୁଭୂତ ହେଉଥିଲା ନିର୍ଧନର ଗୃହରେ କୋଟିପତି ଆସିଲେ ଯେଉଁ ପ୍ରକାର ବିଷୟ ରହିଥାଏ, ତେମନ୍ତ ହୋଇ ଦ୍ୱିଜଗଣ ଯଜ୍ଞରେ ଥିଲେ ଯେତେ ଜନ ପରମ ହରସକୁ ପାଇ ନମିଲେ ଶିରେ କର ଦେଇ, ଭୋନାଥ ପରମ କାରଣ ତୁମ୍ଭେ ଆମ ତୁମ୍ଭର ଆମେ ଭୃତ୍ୟଗଣ, ସର୍ବପୁରିତ ତୁ ଠାକୁର ସେବା ତୁ ଘେନ ହେ ଆମର।
ସର୍ବାଙ୍ଗ ସୁନ୍ଦର ପୁରୁଷ ବିଶେଷ ଭଗବାନଙ୍କର ଆବିର୍ଭୂତ ଦେଖି ଉପସ୍ଥିତ ଋତ୍ୱିକ ସଦସ୍ୟ ଯଜମାନ ସମସ୍ତେ ଆନନ୍ଦ ହେଇଗଲେ, ସତେ ଯେମିତି ନିର୍ଧନ ପୁରୁଷ ଧନ ପ୍ରାପ୍ତ କରିଛି। ଭଗବାନଙ୍କୁ ଅର୍ଘ୍ୟ ଦେଇ ସମସ୍ତେ ପୂଜା କଲେ ଏବଂ ଯେଉଁ ଋତ୍ୱିକ ମାନେ ଉପସ୍ଥିତ ଥିଲେ, ସେମାନେ ମଧ୍ୟ ଭଗବାନଙ୍କର ସ୍ତୁତି କରିବା ଆରମ୍ଭ କଲେ। ହେ ପୂଜ୍ୟତମ, ଆମେ ଆପଣଙ୍କର ଅନୁଗତ, ଆମେ ଆପଣଙ୍କର ଭକ୍ତ, ଆମେ ଆପଣଙ୍କର ପ୍ରେମିକ, ଆମେ ଆପଣଙ୍କର ସର୍ବାଙ୍ଗ ଦାସ। ଆପଣ ହେଉଛନ୍ତି ଆମର ସର୍ବୋତ୍ତମ ପୂଜନୀୟ, ଆପଣ ହେଉଛନ୍ତି ସର୍ବୋତ୍ତମ ପୂଜନୀୟ। କିନ୍ତୁ ଏ ଅଜ୍ଞାନ କେଉଁ ପ୍ରକାର ଆପଣଙ୍କର ପୂଜା କରିବ, ତାହା ମଧ୍ୟ ଆମକୁ ଜଣା ନାହିଁ। ନମ୍ରତାର ସହିତ ଋତ୍ୱିକ ମାନେ କହୁଛନ୍ତି ଯେ ଆପଣଙ୍କର ପୂଜା କରିବା ଏ ବିଧି ମଧ୍ୟ ଆମକୁ ଜଣା ନାହିଁ, ଆମେ ଅଜ୍ଞାନ। କେବଳ ଆପଣଙ୍କର ଶରଣାଗତ, ଆପଣଙ୍କ ନମସ୍କାର କରିବା, ଏତିକି ହିଁ ଆମେ ଜାଣିଛୁ। ବାରମ୍ବାର ଆମେ ନମସ୍କାର କରୁଛୁ। ଯେଉଁ ମହାପୁରୁଷ ମାନେ ଆମକୁ କିଛି ଶିଖାଇଛନ୍ତି, ସେତିକିରେ ଆମେ ଆପଣଙ୍କର ଶରଣାଗତ ହେଉଛୁ, ଆପଣଙ୍କୁ ନମସ୍କାର କରୁଛୁ। ବାସ୍ତବରେ ଆପଣ ହେଉଛନ୍ତି ପ୍ରକୃତି ଓ ପୁରୁଷର ଅତୀତ, ଅର୍ଥାତ୍ ଆପଣ ହେଉଛନ୍ତି ପ୍ରକୃତିର ସ୍ରଷ୍ଟା ଏବଂ ପୁରୁଷର ସ୍ରଷ୍ଟା। ଆପଣ ହେଉଛନ୍ତି ପରମ ପୁରୁଷ। ତେବେ ପ୍ରାକୃତ ଗୁଣମାନଙ୍କର ବୈଚିତ୍ର୍ୟମୟ ସୃଷ୍ଟିରେ ଆମର ଯେଉଁ ବୁଦ୍ଧି ମୋହିତ ହୋଇ ରହିଛି, ଏ ପ୍ରକୃତିର ଗୁଣ ଦ୍ୱାରା ଆମର ବୁଦ୍ଧି ଯେଉଁ ପ୍ରକାର ଭାବରେ ମୋହିତ ହୋଇ ରହିଯାଇଛି, ତେଣୁ ଆମେ ଆପଣଙ୍କର ରୂପ, ଆକୃତି, ନାମ ଏ କେଉଁ ପ୍ରକାର ସ୍ୱରୂପ ପ୍ରଦାନ କରିବୁ? ଆପଣଙ୍କୁ ଆମେ କେଉଁ ରୂପରେ ବାନ୍ଧି ପାରିବୁ? କେଉଁ ବିଷୟର କେବଳ ସ୍ରଷ୍ଟା ବୋଲି ଆପଣଙ୍କୁ କହିପାରିବୁ? ଆପଣଙ୍କର କେଉଁ ନାମ ହିଁ ଏକମାତ୍ର କହିପାରିବୁ? ଆପଣ ତ ସର୍ବନାମ, ଆପଣ ହେଉଛନ୍ତି ସର୍ବପ୍ରତ୍ୟୟ, ଆପଣ ହେଉଛନ୍ତି ସର୍ବସ୍ୱରୂପ। କେଉଁ ନାମରେ, କେଉଁ ଗୁଣରେ, କେଉଁ ରୂପରେ ଆମେ ଆପଣଙ୍କୁ ପୂଜା କରିପାରିବୁ? ଆପଣ ହେଉଛନ୍ତି ପରମ ପୁରୁଷ ପରମେଶ୍ୱର। ଆପଣଙ୍କର ପରମ ମଙ୍ଗଳମୟ ଗୁଣ ଏ ସକଳ ଜନଙ୍କର ଦୁଃଖ ନଷ୍ଟ କରିଦେଇଥାଏ। ବାସ୍ତବରେ ସେସବୁ ଗୁଣ ବର୍ଣ୍ଣନା କରିବାକୁ କେହି ହେଲେ ସାହସ କରିନଥାନ୍ତେ। ଆପଣଙ୍କର ଗୁଣକୁ ବର୍ଣ୍ଣନା କରିବାର ସାହସ ହିଁ କାହା ପାଖରେ ନାହିଁ।
କେବଳ ପରମ ଜ୍ଞାନୀ କିଛି ଅଂଶ, କ୍ଷୁଦ୍ର ଅଂଶ ବର୍ଣ୍ଣନା କରିଥାନ୍ତି। ଋତ୍ୱିକ ମାନେ କହୁଛନ୍ତି, ହେ ପ୍ରଭୁ, ଯଦି ଆପଣଙ୍କର ଭକ୍ତ ପ୍ରେମ ଗଦଗଦ ବାକ୍ୟରେ, ପ୍ରେମପୂର୍ଣ୍ଣ ବାଣୀରେ ଆପଣଙ୍କୁ ସ୍ତୁତି କରିଥାଏ ଏବଂ ପ୍ରେମରେ ଅଳ୍ପ ଜଳ, ପବିତ୍ର ପତ୍ରଟିଏ, ତୁଳସୀ ଟିକେ, ସାମାନ୍ୟ ଦୁବ ଏଥିରେ ପୂଜା କରିଥାନ୍ତି ଏବଂ ଆପଣ ସକଳ ଜଗତର ସ୍ରଷ୍ଟା ଭକ୍ତର ସେଇ ପ୍ରେମପୂର୍ଣ୍ଣ ଅର୍ପଣରେ ସନ୍ତୁଷ୍ଟ ହୋଇଯାଇଥାନ୍ତି। ହେ ପ୍ରଭୁ, ଦ୍ରବ୍ୟ କାଳାଦି ନାନା ପ୍ରକାର ଅଙ୍ଗପୂର୍ଣ୍ଣରେ ଏହି ଯଜ୍ଞ, ଏଥିପ୍ରତି କେବଳ ଅନୁରାଗ ଛଡା ଆପଣଙ୍କର କୌଣସି ପ୍ରୟୋଜନ ହିଁ ନାହିଁ। ଆପଣଙ୍କର ଉପସ୍ଥିତି କେବଳ ଆପଣଙ୍କର ଭକ୍ତ ବତ୍ସଳତା, ଆପଣଙ୍କର ଆମ ପ୍ରତି ସ୍ନେହର କାରଣ, ନଚେତ ଏହି ସ୍ଥାନରେ ଏହି ଅକିଞ୍ଚନଙ୍କର ଆଗରେ ଆପଣଙ୍କର ପ୍ରକଟ ଇଏ ନିଶ୍ଚିତ ରୂପେ ଆପଣଙ୍କର ଅହେତୁକ କୃପା ଅଟେ। ଆପଣ ହେଉଛନ୍ତି ସକଳ ପୁରୁଷାର୍ଥ, ଆପଣ ହେଉଛନ୍ତି ସକଳ ବିଷୟର ସ୍ରଷ୍ଟା। ଆପଣଙ୍କ ବିନା କୌଣସି ବିଷୟ ପୁରୁଷାର୍ଥ ହୋଇନଥାଏ। ଆପଣ ହେଉଛନ୍ତି ସେଇ ପରମ ଆନନ୍ଦ, ଆପଣ ହେଉଛନ୍ତି ସେ ସର୍ବୋତ୍ତମ ସେଇ ସଚିଦାନନ୍ଦ। ଆପଣ ହେଉଛନ୍ତି ସ୍ୱତଃ ସ୍ୱଭାବ। ଆପଣ ସବୁ ସୃଷ୍ଟି କରିଛନ୍ତି, କିନ୍ତୁ କୌଣସି ବିଷୟ ଆପଣ ବାନ୍ଧି ପାରିନାହିଁ। ଆପଣ ହେଉଛନ୍ତି ସାକ୍ଷାତ ସେଇ ପରମ ଆନନ୍ଦ, ପରମ ପୁରୁଷ ପରମାତ୍ମା। ବାସ୍ତବରେ ଆପଣଙ୍କର ପ୍ରକଟ ଏଥିରେ ଆପଣଙ୍କର କିଛି ପ୍ରୟୋଜନ ନଥାଏ। କେବଳ ଭକ୍ତର ପ୍ରୟୋଜନରେ ଆପଣ ପ୍ରକଟ ହେଇଥାନ୍ତି। ଭକ୍ତର କାମନା ପୂରଣ କରିବା ପାଇଁ ଆପଣ ଉପସ୍ଥିତ ହେଇଥାନ୍ତି। ଜଗତକୁ ସୃଷ୍ଟି କରିଥିବା ବ୍ରହ୍ମାଙ୍କର ସ୍ରଷ୍ଟା ହେଉଛନ୍ତି ଆପଣ। ଆପଣ ହେଉଛନ୍ତି ପରମ ଶ୍ରେଷ୍ଠ, ପରମ ସ୍ରଷ୍ଟା। ଆମେ ତ ଅକିଞ୍ଚନ, ଆମେ ଏହା ବି ଜାଣିନାହୁଁ ଯେ ବାସ୍ତବରେ ଆମ ପାଇଁ ଉଚିତ କଣ, ଅନୁଚିତ କଣ।
ଆମେ ଏହା ବି ଜାଣିନାହୁଁ ଯେ ଆମେ କେଉଁ କାମନା ଆମ ପାଇଁ ଉଚିତ ହେବ, ଆପଣଙ୍କୁ କଣ ମାଗିବୁ। ତା ଛଡା ଆମେ ବି ଆପଣଙ୍କର କେଉଁ ପ୍ରକାର ପୂଜା ବିଧି କରିଛୁ, ସେଥିରେ ଆମେ ବି ଜାଣିନାହୁଁ ଆପଣ ତାକୁ ଗ୍ରହଣ ବି କରିଛନ୍ତି। ଆପଣଙ୍କର କରୁଣା ଇଏ ଅବର୍ଣ୍ଣନୀୟ। ଆପଣ ଅଜ୍ଞାନୀର ଭକ୍ତରେ ମଧ୍ୟ ସନ୍ତୁଷ୍ଟ ହୋଇ ଉପସ୍ଥିତ ହୋଇଥାନ୍ତି। ଆପଣ ମୁଖ୍ୟ ସ୍ୱରୂପ। ଆପଣ ହେଉଛନ୍ତି ପରମପଦ। ଆମର ଭକ୍ତି କେବଳ ପରିପୂର୍ଣ୍ଣ ପାଇଁ ଆପଣ ଉପସ୍ଥିତ ହେଇଛନ୍ତି। ହେ ପୂଜ୍ୟତମ, ଆପଣ ଏ ସୃଷ୍ଟିର ଶ୍ରେଷ୍ଠ ବ୍ରହ୍ମାଙ୍କର ବରଦାନ ଠାରୁ ମଧ୍ୟ ପରମ ଶ୍ରେଷ୍ଠ ଅଟନ୍ତି। ରାଜର୍ଷି ନାଭି ଆଜି ବାସ୍ତବରେ ଆମର ସମ୍ମୁଖରେ ଯେଉଁ ଯଜ୍ଞ କରୁଛନ୍ତି, ସେଥିରେ ଆପଣ ପ୍ରକଟ ହୋଇଛନ୍ତି। ଏହାଠାରୁ ଆଉ ଅଧିକ କଣ ହୋଇପାରେ? ବାସ୍ତବରେ ଇଏ ହିଁ ହେଉଛି ଆପଣଙ୍କର ଆମ ପ୍ରତି ଅହେତୁକ କୃପା। ତେଣୁ ଆମେ ଆପଣଙ୍କୁ ମାଗିବୁ କଣ? କେଉଁ ପ୍ରକାର ବର ମାଗିବୁ? କଣ ମାଗିବୁ ଆପଣଙ୍କୁ? ହେ ପ୍ରଭୁ, ଆପଣଙ୍କର ଗୁଣଗାନ ହେଉଛି ବାସ୍ତବରେ ମନୁଷ୍ୟ ପାଇଁ ମଙ୍ଗଳମୟ। ଯେଉଁମାନେ ବୈରାଗ୍ୟର ପ୍ରଦୀପକୁ ପ୍ରଜ୍ୱଳିତ କରି ଜ୍ଞାନର ଅଗ୍ନି ଦ୍ୱାରା ନିଜର ଅନ୍ତଃକରଣର ଶୁଦ୍ଧତା, ରାଗ, ଦ୍ୱେଷ ଇତ୍ୟାଦି ସକଳ ମଳିନତାକୁ ବିଧ୍ୱଂସନ କରି ଯେଉଁମାନେ ଆପଣଙ୍କ ପରି ସ୍ୱଭାବ ପ୍ରାପ୍ତ କରିଛନ୍ତି, ଅନ୍ତଃକରଣରେ ଶାନ୍ତ ରହିଛନ୍ତି, ସ୍ଥିର ରହିଛନ୍ତି, ସେଇ ପ୍ରକାର ଆତ୍ମା ରାମ ମୁନିମାନେ ଆପଣଙ୍କ ଗୁଣରେ ଆନନ୍ଦ ପ୍ରାପ୍ତ କରିଥାନ୍ତି, ଆପଣଙ୍କର ଗୁଣଗାନ କରି ଆନନ୍ଦ ପ୍ରାପ୍ତ କରିଥାନ୍ତି, ଆପଣଙ୍କ ଗୁଣ ଶ୍ରବଣରେ ସେମାନେ ଆନନ୍ଦ ପ୍ରାପ୍ତ କରିଥାନ୍ତି। ତେଣୁ ହେ ପ୍ରଭୁ, ଆମେ ଆପଣଙ୍କୁ ଏହି ବର ମାଗୁଛୁ ଯେ ଯେତେବେଳେ ଆମେ ଝୁଣ୍ଟି ପଡ଼ିବୁ, ଯେତେବେଳେ ଆମେ ପଡ଼ିଯିବୁ, କୌଣସି ଆଘାତ ପ୍ରାପ୍ତ ହେବ, ଯଦି ଆମେ କେତେବେଳେ ଛିଙ୍କି ଦଉଛୁ, କେତେବେଳେ ହାଇ ମାରି ଦଉଛୁ, କେତେବେଳେ ସଙ୍କଟ ଆସୁଛି, କେତେବେଳେ ଜ୍ୱର ଆସୁଛି, କେତେବେଳେ ମୃତ୍ୟୁର ଅବସ୍ଥା ଆସୁଛି, ସେହି ସମୟରେ ଆପଣ ଏଇ ଯୋଉ କଳିର ମଳ ରହିଛି, ଆପଣ ହେଉଛନ୍ତି ଏହି କଳିମଳ ବିନାଶକ, ଆପଣ ହେଉଛନ୍ତି ଭକ୍ତ ବତ୍ସଳ, ଆପଣ ହେଉଛନ୍ତି ଦୀନବନ୍ଧୁ। ଆପଣଙ୍କର ଏହି ନାମମାନ ଉଚ୍ଚାରିତ ହେଇଥାଉ। ଏହି ସମୟରେ ଭିତରେ ଆମେ ମନେ ରଖିବା, ଯେତେବେଳେ ଆମେ ଝୁଣ୍ଟି ପଡୁଛେ, ଝୁଣ୍ଟି ପଡ଼ିବା ମାନେ କଣ? ଚାଲିବାରେ ଯଦି ଅନ୍ୟମନସ୍କ ହେବା, ଆମେ କହୁଛେ ଦେଖିକିରି ଚାଲେ ଝୁଣ୍ଟି ପଡ଼ିବ। ଅନ୍ୟମନସ୍କ ହେବା ଇଏ ଝୁଣ୍ଟି ପଡ଼ିବାର ଲକ୍ଷଣ ଅଟେ। ଆଘାତ ପାଇବା ଇଏ ବି ଅନ୍ୟମନସ୍କର ଲକ୍ଷଣ ଅଟେ। ଛିଙ୍କିବା ଇଏ ଏକ ପ୍ରକାର ଅଶୁଦ୍ଧତାର ପ୍ରତୀକ ଅଟେ। ହାଇ ମାରିବା ଆମେ ଜାଣିଛେ, ଯେତେବେଳେ କେବେ ଅବଶ ଆସିଯାଏ, ଶରୀରରେ ଅବଶ ଆସେ, ସେତେବେଳେ ହାଇ ଆସେ। ସଙ୍କଟ ଇଏ ବି ମାନସିକ ଅବସ୍ଥାରେ ଜାତ ହେଇଥାଏ। ମୃତ୍ୟୁ ଇଏ ବି ଆମର ଅବସ୍ଥା ଶେଷ ଅବସ୍ଥା ଆସିଥାଏ। ତ ଭଗବାନଙ୍କୁ ଋତ୍ୱିକ ମାନେ ପ୍ରାର୍ଥନା କରୁଛନ୍ତି ଯେ ହେ ପ୍ରଭୁ, ଆମେ ଏତିକି ହାତ ଯୋଡ଼ି କହୁଛୁ ଯେ ଏହି କଳିର ଯୋଉ ମଳ ରହିଛି, ଅର୍ଥାତ କଳିରେ ଏସବୁ ଜିନିଷ ମଣିଷ ଭିତରେ ସଦା ସର୍ବଦା ଜାଗ୍ରତ ହେଇଥାଏ। ଅଶୁଦ୍ଧତା, ଅମଳିନତା, ଅନ୍ୟ ମନସ୍କତା ଏସବୁ ଜାଗ୍ରତ ହେଇଥାଏ। ତେଣୁ ଏହି ସବୁ ସମୟରେ ଆମେ ଆପଣଙ୍କୁ ଭୁଲି ପାରିବୁ ନାହିଁ। ଅର୍ଥାତ୍ ଅନ୍ୟ ମନସ୍କ ସମୟରେ ମନରେ ଆପଣ ଯଦି ରହିଯିବେ, ତେବେ ଆମେ ଅନ୍ୟ ମନସ୍କ ହେବୁ ନାହିଁ। ମୁଁ ବାରମ୍ବାର ବି ଆଗରୁ ବି କହିଛି, ଆମେ ବହୁତ ଭଗବାନଙ୍କର ଭକ୍ତ କହୁଛେ, କିନ୍ତୁ ଯେତେବେଳେ ଝୁଣ୍ଟି ପଡ଼ିବା, କେତେବେଳେ ଗାଳି କରୁଛେ ଯେ ସରକାର ଏ ପ୍ରକାର ରୋଡ କଲା, ସେଇଆ କଲା, ଏଇଆ କଲା, କିନ୍ତୁ ତାହା ଆମର ଭୁଲ ରହିଛି। ସେ ସମୟରେ ଆମେ ଭଗବାନଙ୍କୁ ମନେ ପକେଇ ପାରୁନୁ। ଏହି କଳିମଳ ସମୟରେ ଯିଏ ଭଗବାନଙ୍କୁ ସ୍ମରଣ କରିପାରେ, ସେ ବାସ୍ତବରେ ଭଗବତ ମାନେ ଭଗବାନଙ୍କର ନିକଟତର ହେବାର, ଭଗବାନଙ୍କ ସହିତ ସମ୍ପର୍କର ପ୍ରତୀକ ପ୍ରଦାନ କରିପାରେ। ତେଣୁ ଋତ୍ୱିକମାନେ କହୁଛନ୍ତି ଯେ ଆପଣ ହେଉଛନ୍ତି ଭକ୍ତ ବତ୍ସଳ, ଦୀନବନ୍ଧୁ, ଏସବୁ ନାମ ଆପଣଙ୍କର ଆମର ମୁଖରୁ ଉଚ୍ଚାରିତ ହେଉ। ଏବଂ ଆଉ ଗୋଟିଏ ବିଷୟ ଆପଣଙ୍କୁ କହିବା ବାସ୍ତବରେ ଇଏ ଯୋଗ୍ୟ ନହେଲେ ମଧ୍ୟ ଆମେ ଆପଣଙ୍କୁ କହୁଛୁ। କଣ ହେଲା? ହରେ କୃଷ୍ଣ। ଆଉ ଗୋଟିଏ ବିଷୟ ଆମେ ଆପଣଙ୍କ ନିକଟରେ ପ୍ରାର୍ଥନା କରୁଛୁ। କଣ ହେଲା ଆଉ ଯାଉନି। ହରେ କୃଷ୍ଣ।
ଆପଣ ତ ହେଉଛନ୍ତି ସାକ୍ଷାତ ପରମେଶ୍ୱର। ଆପଣ ସ୍ୱର୍ଗ, ଅପବର୍ଗ ମାନେ ସ୍ୱର୍ଗ, ଅପବର୍ଗ ମାନେ ପାତାଳ, ମାନେ ତିନି ପୁରରେ ଏ ପ୍ରକାର କୌଣସି ବସ୍ତୁ ନାହିଁ ଯାହା ଆପଣ ପ୍ରଦାନ କରନ୍ତି ନାହିଁ। ତଥାପି ବାସ୍ତବରେ କାଙ୍ଗାଳ ମଣିଷଟିଏ ଆପଣଙ୍କ ନିକଟରେ ଖୁଦ ମୁଠାଟିଏ ହିଁ ମାଗିଥାଏ। ଚକ୍ଷୁହୀନଟିଏ ଆପଣଙ୍କୁ ଚକ୍ଷୁ ମାଗିଥାଏ। ହେ ଭଗବାନ, ଆମର ଏହି ଯଜମାନ ରାଜର୍ଷି ନାଭି ସନ୍ତାନଟିଏ ପ୍ରାପ୍ତ କରିବା ନିମନ୍ତେ ଆପଣଙ୍କ ନିକଟରେ ଯାଚନା କରିଛନ୍ତି, ଆପଣଙ୍କ ନିକଟରେ ଯାଚନା କରିଛନ୍ତି। ଗୋଟିଏ ସନ୍ତାନ ପ୍ରାପ୍ତି ପାଇଁ ଆପଣଙ୍କୁ ସେ ଯାଚନା କରୁଛନ୍ତି। କେମିତି ହବ? ଅପସନ। ହଁ। ଏପରି ମାଗିବା କିଛି ଆଶ୍ଚର୍ଯ୍ୟ ନୁହେଁ। ଆପଣ ଜାଣିଛନ୍ତି ଯେ ମଣିଷ କେଉଁ ପ୍ରକାର ମାୟାରେ ରହିଥାଏ। ଯେଉଁ ମାୟା ଆପଣଙ୍କର ସୃଷ୍ଟି ଏବଂ ଯେଉଁମାନେ ମହାପୁରୁଷଙ୍କର ଚରଣରେ ଆଶ୍ରୟ ନେଇ ନାହାନ୍ତି, ସେମାନଙ୍କ ପାଇଁ ମାୟା ଅତି ପ୍ରବଳ ଅଟେ। ଏ ପ୍ରକାର କିଏ ଅଛି ଯିଏକି ମାୟାର ବଶ ହୁଏ ନାହିଁ, ଯିଏ ମାୟାର ବଶ ହୋଇପାରିବ ନାହିଁ? ମଣିଷର ବୁଦ୍ଧିରେ ମାୟାର ପରଦା ଯେ ନ ପଡ଼ିବ, କାହାକୁ ଦୂଷିତ ଯେ ନ କରିଦେବ, ଏ ବିଷୟ ନୁହେଁ। ହେ ଦେବଦେବ, ଆପଣ ଭକ୍ତଙ୍କର ମନୋକାମନା ପୂର୍ଣ୍ଣ କରିଥାନ୍ତି। ଆମେ ମନ୍ଦମତି, ଆମେ କାମନାର ବଶବର୍ତ୍ତୀ, ମାୟା ଗ୍ରସିତ ଅଟୁ। ବାସ୍ତବରେ ଏହି ତୁଚ୍ଛ କାର୍ଯ୍ୟ ପାଇଁ ଆପଣଙ୍କୁ ଆହ୍ୱାନ କରିଛୁ। ବାସ୍ତବରେ ଏହି ତୁଚ୍ଛ କାର୍ଯ୍ୟରେ ଆପଣଙ୍କୁ ଆହ୍ୱାନ କରିବା ଏ ହୋଇଥାଇପାରେ ଆମର ଆପଣଙ୍କର ସେ ପରମମୟ ବିଷୟ ନ ଜାଣିବାର ଅଜ୍ଞାନ ଏବଂ ଧୃଷ୍ଟତା। ଆମର ଏହି ଅନାଦର ଧୃଷ୍ଟତା ପାଇଁ ଆମକୁ କ୍ଷମା କରିଦିଅନ୍ତୁ, ଆମକୁ କ୍ଷମା କରିଦିଅନ୍ତୁ। ଶୁକଦେବ ଗୋସ୍ୱାମୀ କହୁଛନ୍ତି, ଇତି ନିଗଦେନା ଭୀଷ୍ଟୀୟମାନ ଭଗବାନ ନିମିଷ ସଭୋ ବର୍ଷ ଧରାଭି ବାଦିତାଭି ବନ୍ଦିତ ଚରଣାଃ ସଦୟମିଦମାହ।
ହେ ରାଜନ, ବର୍ଷାଧିପତି ନାଭିଙ୍କର ପୂଜ୍ୟ ଋତ୍ୱିକମାନେ ପ୍ରଭୁଙ୍କ ଚରଣ ବନ୍ଦନା କରି ଏହି ପ୍ରକାର ସ୍ତୋତ୍ରରେ ସ୍ତୁତି କରିବାରୁ ଦେବଶ୍ରେଷ୍ଠ ପରମ ପୁରୁଷ ଶ୍ରୀହରି କରୁଣା କରି କହିଲେ, ଏ ପ୍ରକାର କରୁଣା କରି ସେ କହିବା ଆରମ୍ଭ କଲେ।